ନାକରେ କୋଭିଡ ଔଷଧ, ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଇଏ ନାକରେ କୋଭିଡ ଭ୍ୟାକ୍ସିନ୍ ବା ଟୀକା ନୁହେଁ, ଔଷଧ କଥାଟି କୁହାଯାଉଛି। ଅର୍ଥାତ୍ ମାନେ ପ୍ରତିରୋଧକ ଶକ୍ତି ନୁହେଁ, ପ୍ରତିକାରର ବ୍ୟବସ୍ଥା କଥାଟି ସମ୍ପର୍କରେ ଆଲୋଚନା କରିବା। କାରଣ ନାକରେ କୋଭିଡ ଔଷଧ ସ୍ପ୍ରେ, ଭାରତରେ ପ୍ରାପ୍ତବୟସ୍କ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଥମ ନାଜାଲ ସ୍ପ୍ରେ ଆସିଛି। ସାନୋଟାଇଜ୍ ସହଭାଗିତାରେ ଗ୍ଲେନମାର୍କ ଭାରତରେ ନାଇଟ୍ରିକ୍ ଅକ୍ସାଇଡ୍ ନାଜାଲ ସ୍ପ୍ରେର ଲଞ୍ଚ କରିଛି, ଯାହାର ନାଁ ରହିଛି ଫ୍ୟାବି ସ୍ପ୍ରେ। ନାଜାଲ ସ୍ପ୍ରେର ପ୍ରସ୍ତୁତି ଓ ବିକ୍ରୟ ଲାଗି ଗ୍ଲେନମାର୍କ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଠାରୁ ଅନୁମତି ବି ପାଇଛି। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏହି ଔଷଧକୁ ନାକ ଭିତରେ ସ୍ପ୍ରେ କରାଯିବ। ଭାରତରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। ଏହି ନାଜାଲ ସ୍ପ୍ରେ 24 ଘଣ୍ଟାରେ 94% ଏବଂ 48 ଘଣ୍ଟାରେ 99% କରୋନା ଭୂତାଣୁ ମାରୁଥିବା ପରୀକ୍ଷାରୁ ଜଣାପଡ଼ିଥିବା କୁହାଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ନାକରେ ଔଷଧ ସ୍ପ୍ରେ, କୋଭିଡ ବିରୋଧରେ ଯେଉଁ ଔଷଧଟି କାମ କରିବ, ଏ କଥାଟିକୁ ଆପଣ କେମିତି ଦେଖୁଛନ୍ତି?
ମୃଣାଳ ବାବୁ, ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ମୁଁ କହିବି ଯେ ଏଇଟା ଆସିବା ଦ୍ୱାରା ଆମେ ଏତେ ଆଣ୍ଟିଭାଇରାଲ ଡ୍ରଗ ଉପରେ ନିର୍ଭର କରିବାନି, ଯୋଉଟା କି ଆମେ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ ରୂପେ ନଉଥିଲେ। ସେଇ ଔଷଧ ଗୁଡ଼ିକର ଡ୍ରବ୍ୟାକ୍ସ ବି ବହୁତ ଅଛି, ବହୁତ ଡିସଆଡଭାଣ୍ଟେଜ। ଏଇଟା କଣ ହବ ନା ଲୋକାଲି ନାଜାଲ ମ୍ୟୁକୋସାରେ କାମ କରିବେ। ଆମେ ଜାଣିଛେ ଯେ କୋଭିଡ ଭାଇରସ ନାକରେ ଏବଂ ତଣ୍ଟିରେ ରହନ୍ତି, ଆଉ ବେଶୀ ପରସେଣ୍ଟେଜ ନାକରେ ରହନ୍ତି। ତ ନାଜାଲ ସ୍ପ୍ରେ କଲେ, ଏଇଟାକୁ କହନ୍ତି ନନ୍ସ, ମାନେ nitric oxide nasal spray. Nitric oxide କଣ କରିବ ନା ସେ ଗୋଟେ ବ୍ୟାରିୟର ତିଆରି କରିଦବ, ମାନେ ଭାଇରସର ଆଉ ମଲ୍ଟିପ୍ଲିକେସନ ହବ ନାହିଁ। ନାକରେ ଯୋଉ ରିସେପ୍ଟରରେ ଭାଇରସ ଆଟାଚ ହୁଏ, ସେଇଠି ମଲ୍ଟିପ୍ଲାଇ କରିବା କଥା, ତାର ମଲ୍ଟିପ୍ଲିକେସନ ଗୋଟେ ରଖିଦେବେ, ତ ସେ ଆଉ ଫୁସଫୁସକୁ ଯିବନି ଆଉ ଏତେ ସାଂଘାତିକ ଅବସ୍ଥା କରିବ ନାହିଁ।
ଆଜ୍ଞା, ପ୍ରଫେସର ମହାପାତ୍ର, ଯେହେତୁ ଆମେ ଦେଖୁଛେ ଯଦିଓ ଅଧିକାଂଶ କ୍ଷେତ୍ରରେ ଓମିକ୍ରନ୍ ଭୂତାଣୁ ଦ୍ୱାରା ବର୍ତ୍ତମାନ ରୋଗୀ ସଂକ୍ରମିତ ହୋଇଥିବା କଥା କୁହାଯାଉଛି ଏବଂ ଫୁସଫୁସ ପର୍ଯ୍ୟନ୍ତ ଏହା ସଂକ୍ରମଣର ମାତ୍ରାକୁ ବଢ଼େଇ ପାରୁନାହିଁ ବା ଫୁସଫୁସ ପର୍ଯ୍ୟନ୍ତ ଏହା ପହଞ୍ଚି ପାରୁନାହିଁ ବୋଲି ମଧ୍ୟ ଆଲୋଚନା କରାଯାଉଛି, ତେଣୁ ସେ ଦୃଷ୍ଟିକୋଣରୁ ଏଇ ନାଜାଲ ସ୍ପ୍ରେଟି ଭଲ ହେଇପାରେ। କିନ୍ତୁ ବିଶେଷ କରି ଯେଉଁ ଡେଲ୍ଟା ଭୂତାଣୁ, ଯାହାକି ଫୁସଫୁସକୁ ପ୍ରଭାବିତ କରୁଥିଲା ଏବଂ ଏଠି ଗୁରୁତର ରୋଗୀଙ୍କ କ୍ଷେତ୍ରରେ ୟାକୁ ବ୍ୟବହାର କରିବା କଥା କୁହାଯାଉଛି, ତେଣୁ ବ୍ୟବହାର କରିବା ଦ୍ୱାରା କେତେ ଦୂର ରୋଗୀଙ୍କର ଲାଭ ୟା ଦ୍ୱାରା ହେଇପାରିବ ଏବଂ କିଭଳି ଭାବରେ ହେଇପାରିବ, କାମ କେମିତି କରିବ?
ଦେଖନ୍ତୁ, ସେ କଣ ତା ଭିତରେ କୁହାହଉଛି କଣ ନା ଆମେ ଓମିକ୍ରନକୁ ଭାବୁଛେ ସାଧାରଣ କିଛି କରିଦେଇ ଯାଉଛି, କିନ୍ତୁ ଡେଥ୍ ହଉଛି କାହିଁକି? ଡେଥ୍ ହଉଛି ତାର ଦିଟା ରିଜନ ହେଇଥିବ ଯେ ଲୋକ ଯିଏ ଭ୍ୟାକ୍ସିନ ନ ନେଇଥିବ ବା ପ୍ରାପ୍ତ ବୟସ୍କ ଲୋକ ଯୋଉମାନଙ୍କ ପାଖରେ କୋମର୍ବିଡିଟି ଥିବ। ଏବଂ ତୃତୀୟ ଆସ୍ପେକ୍ଟ ହେଲା ଆମ ଦେଶରୁ ଡେଲ୍ଟାଟା ଯାଇନି, ଡେଲ୍ଟା ଷ୍ଟିଲ୍ ଅଛି। ତେଣୁ ଯେପର୍ଯ୍ୟନ୍ତ ଜିନ୍ ସିକ୍ୱେନ୍ସିଂ ହଉନି ମୃତ ଲୋକମାନଙ୍କର, ହେଲେ ଜଣା ପଡନ୍ତା ଆକ୍ଚୁଆଲି ଏଇଟା ଡେଲ୍ଟା ଥିଲା କି ଓମିକ୍ରନ୍ ଥିଲା।
ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ପ୍ରଫେସର ମହାପାତ୍ର ରହିଥିଲା ଯେ ବିଶେଷ କରି ଯେଉଁମାନେ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା କାମ କରିବ ତ?
ହଁ, ଏଇଟା କାମ କାହିଁକି ନା ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ହିଁ ରଖିବ। ଏଇଟା ଗୋଟେ ଚେକ୍ ପୋଷ୍ଟ। ଆପଣ କୌଣସି ଜାଗାକୁ ଯିବା ପାଇଁ ହେଲେ ଚେକ୍ ପୋଷ୍ଟ ରହିବ, ତା ଭିତରେ ପରମିଶନ ପାଇଲେ ଯିବେ। ତେଣୁ ଏଇ ଯୋଉ ନାଇଟ୍ରିକ ଅକ୍ସାଇଡ ସ୍ପ୍ରେଟା, ଏଇଟା ଗୋଟେ ଚେକ୍ ପୋଷ୍ଟ କାମ କରିବ, ସେଇଠି ସେ ଭାଇରସକୁ ଚେକ୍ କରିଦବ।
ଏବଂ ଆଉ ଗୋଟେ କଥା ମଧ୍ୟ ଯେମିତି ରହିଥାଏ ସ୍ୱାଭାବିକ ଭାବରେ ଯେ ମାନେ ଜଣେ ଯେଉଁ କରୋନା ଭୂତାଣୁକୁ ଅନ୍ୟ ଜଣଙ୍କ ନିକଟକୁ ସଂକ୍ରମିତ କରିବାର ଯେଉଁ ସମ୍ଭାବନାଟି ରହିଥାଏ, ଯଦି ନାଜାଲ ସ୍ପ୍ରେ ମଧ୍ୟ କରାଯାଏ, ସେ ସମ୍ଭାବନାଟି ମଧ୍ୟ ଟିକେ କମିଯିବ। ଅର୍ଥାତ୍ ଯେଉଁମାନେ ଗୁରୁତର ହୋଇ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ରହିଛନ୍ତି, ସେମାନଙ୍କ ନିକଟକୁ ସଂକ୍ରମଣର ମାତ୍ରା ମଧ୍ୟ ଏହାଦ୍ୱାରା କମିଯାଇପାରେ।
ହଁ, ନିଶ୍ଚୟ। ୟା ଦ୍ୱାରା ଯେତେବେଳେ କମ ଭାଇରସ ନାକରେ ରହିବ, ସଂକ୍ରମଣ ହବାର ଇଏଟା ବି ପସିବିଲିଟିଟା ବି କମ ହବ, ସମ୍ଭାବନା କମ ହବ। ଆପଣ ଠିକ କଥା କହିଛନ୍ତି। ତେଣୁ ୟା ଦ୍ୱାରା ଆମେ ବେନିଫିଟେଡ ହବା। କାହିଁକି ଆପଣ ଦେଖନ୍ତୁ, ଓମିକ୍ରନ ଏବେ ବି ଅଛି, ଏବେ ବି ମୃତ୍ୟୁ ହଉଛି।
କିନ୍ତୁ ଆମେ ଜାଣିନି ଯେ ମୃତ୍ୟୁ କାହିଁକି ହଉଛି, ଡେଲ୍ଟା ଲାଗି ହେଲା କି ଓମିକ୍ରନ ଲାଗି ହେଲା। RTPCR positive, କିନ୍ତୁ RTPCR ତ କହିବନି ଯେ ଏଇଟା ଡେଲ୍ଟା କି ଓମିକ୍ରନ। ବାକି ରୋଗୀଙ୍କ ପାଖରେ କିଛି କୋମର୍ବିଡିଟି ଥାଇପାରେ, ତେଣୁ ମଲ୍ଟି ଅର୍ଗାନ ଫେଲିଓରରେ ବି ମରୁଛନ୍ତି ଲୋକ।
ନାଇଁ ପ୍ରଫେସର ମହାପାତ୍ର, ଯେମିତି କୁହାଯାଇଛି 24 ଘଣ୍ଟାରେ 94% ଏବଂ 48 ଘଣ୍ଟାରେ ଏହା 99% କରୋନା ଭୂତାଣୁକୁ ମାରି ଦେଉଛି। ଅର୍ଥାତ୍ ମାନେ ଏମିତି ତ କୁହାଯାଇପାରେ ଯେ ଯେଉଁଭଳି ଭାବରେ ଏଇ ଔଷଧଟି ସାମ୍ନାକୁ ଆସିଛି, ଇଏ କରୋନା ବିରୋଧରେ ଗୋଟେ ମହୌଷଧି ଭଳି କାମ କରିପାରେ।
ନିଶ୍ଚୟ, ଯଦି 99% ସେ ନ୍ୟୁଟ୍ରାଲାଇଜ କରୁଛି ଭାଇରସକୁ, ତାହେଲେ ସେ ମାରୁଛି, ତାହେଲେ ଏଇଟା ନିଶ୍ଚୟ ଗୋଟେ ମହୌଷଧି ଭାବରେ ହିସାବ କରିବ। କିନ୍ତୁ ମୃଣାଳ ବାବୁ, ଏଇଠି ମୁଁ ଆଉ ଗୋଟେ କିନ୍ତୁ କହିବି। ଆମେ ୟା ଭିତରେ ବହୁତ ଔଷଧର ଟ୍ରାଏଲ ଚାଲିଥିଲା, ବହୁତ ଔଷଧର ରିପୋର୍ଟ ଆସିଲା। ଆପଣଙ୍କ ମନେ ଥିବ ସେ ଗ୍ଲୁକୋଜ ଇନହିବିଟର ସେ ବି ଗୋଟେ ଥିଲା। ତେଣୁ ଏମିତି ଆସୁଛି, ତା ଭିତରେ ଆମେ ଦେଖିବା ଏଇଟାର ତିନିଟା ଟ୍ରାଏଲ ହେଇକିରି ଯଦି ଆସୁଛି ମାନେ ଭଲ ହେଇପାରେ। ଆମ ପାଖରେ କିଛି ଉପାୟ ନାହିଁ। ତେଣୁ ଯୋଉଟା ଟିକେ ଆମକୁ ପ୍ରମିସ ଦେଖଉଛି, ତାକୁ ଆମେ ୟୁଜ କରିବା ପାଇଁ କୁଦି ପଡିବା।
ଏବଂ ତା ସହିତ ସାଇଡ୍ ଇଫେକ୍ଟ କଥା ମଧ୍ୟ କୁହାଯାଇ ନାହିଁ।
ଆଉ ଏଇଟା ସାଇଡ୍ ଇଫେକ୍ଟ କଣ ହବ? ଏଇ ନାଇଟ୍ରିକ ଅକ୍ସାଇଡଟା। ତେଣୁ ଇଏ ତ ବେଶୀ ଗୋଟାଏ କେମିକାଲ ଜଣା, ସେଟା ନାଇଟ୍ରିକ ଅକ୍ସାଇଡ ଲୋକାଲି ଦିଆଯିବ, ତେଣୁ ୟାର ସାଇଡ୍ ଇଫେକ୍ଟ ଏତେ ହବନି।
ଓକେ, ତେଣୁ କିଭଳି ଭାବରେ ଏହା କାମ କରିବ, କେତେ ଦୂର ପ୍ରଭାବଶାଳୀ ହେଉଛି ଏବଂ ଯେହେତୁ ଯେଉଁ କ୍ଲିନିକାଲ ଡେଟା ଆସିଛି, ତିନିଟି ପର୍ଯ୍ୟାୟ ପରୀକ୍ଷଣ ମଧ୍ୟ କରାଯାଇଛି, ତେଣୁ ଆଗାମୀ ସମୟରେ ୟାକୁ କେମିତି ବ୍ୟବହାର କରିପାରିବା, ଯେମିତି ପ୍ରଫେସର ମହାପାତ୍ର ଆପଣ ମଧ୍ୟ କହିଲେ, ଆମ ପାଖରେ ଉପାୟ ମଧ୍ୟ ଆଉ କିଛି ନାହିଁ, ତେଣୁ ଆମେ କେମିତି ୟାକୁ ବ୍ୟବହାର କରିପାରିବା ଏବଂ ବେଶୀ ରୋଗୀ ୟା ଦ୍ୱାରା ଲାଭ ପାଇପାରିବେ, ତା ଉପରେ ନଜର ଦେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର।